ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁକୁ। ଆଉ 4-5 ଦିନ ପରେ ରଜ। ତ ଯେହେତୁ ଆମ ଗାଁରେ ଗୋଟେ ସ୍ପେଶିଆଲ ତରିକାରେ ରଜ ହେଉଛି, ତ ଆପଣମାନଙ୍କୁ ତା ପୂର୍ବରୁ କିଛିଟା ଦେଖେଇଦେଲେ ମୋ ମନଟାକୁ ବି ଶାନ୍ତି ଲାଗିବ, ଆପଣମାନଙ୍କୁ ବି ଶାନ୍ତି ଲାଗିବ। କାହିଁକି ନା ରଜ ପୂର୍ବରୁ ତା ଯେଉଁ ଦୋଳି ମୋଳି ବନାବନି, ଯାହା ବି ବନାବନି ହେଉଛି, ତ ଆମ ଗାଁରେ ନା ଟିକେ ଅଲଗା ପ୍ରକାର ବନା ହୁଏ। ତ ସେଇଟାକୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କଭର୍ କରିବି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ପଛପଟେ ଆମର ଅଛନ୍ତି ଚନ୍ଦନ ଭାଇ। ଆମେ ଏବେ ବସିଛୁ ଆମ ଗାଁ ମଝାମଝିରେ। ତ ଚାଲନ୍ତୁ, ଆମ ଗାଁ ମୁଣ୍ଡରେ ହେଉଛି ଆମ ଯେଉଁ ଦୋଳି ମୋଳି ବନା ହେଉଛି। ଏବେ ଆମେ ବସିଛୁ ଟୁନାଇ ଦୋକାନରେ। ଟୁନାଇ ଅଲରେଡ଼ି, ଟୁନାଇ, ଟୁନାଇ, ଟୁନାଇ କହିଲା ନା ମୁଁ ଯିବିନି, ତ ସିଏ ନ ଯାଉ, ଆମେ ଯିବୁ ଚନ୍ଦନ ଭାଇର ମୋର। ସେଠି କ'ଣ କେମିତି ରଜରେ ଦୋଳି ମୋଳି ବନା ହେଇଛି ଆପଣମାନଙ୍କୁ ଦେଖେଇବୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ। ଯେମିତି ଆମ ରଜର ମାନେ ଯେଉଁ କ'ଣ କହିଲେ ଦୋଳି ମୋଳି ବନେଇଛନ୍ତି, ବହୁତ ସାରା ପରିଶ୍ରମ କରିଛନ୍ତି। ଯାଇକି ଜଙ୍ଗଲରୁ କାଠ ମାଠ ଆଣିକି,
ମାଛ ସେଠି ଆଉ
ଜଙ୍ଗଲରୁ କାଠ ମାଠ ଆଣିକି ପୁରା ବନାବନି କରିଛନ୍ତି। ଦେଖୁଛନ୍ତି ଆମ ବାହୁର ବଳ,
ବାହାରେ।
ଏଇଟା ହଉଛି ତାଙ୍କ ବଳରେ। ଦେଖିବା, ଆପଣମାନେ ତାଙ୍କ ବଳକୁ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଏଠି କିଛି ଦେଖିପାରିବେନି, ସବୁ ସେଇ ଦୋଳିରେ ତ ଚାଲନ୍ତୁ ଯିବା, କେମିତି କ'ଣ ଦୋଳି ମୋଳି ବନା ହେଇଛି ଆଉ ସେଠି କ'ଣ ଛୁଆ ମୁଆ ଖେଳୁଛନ୍ତି ଆପଣମାନଙ୍କୁ ଦେଖେଇବି।
ଦୋଳି ଦେଖିବେ।
So let's go. Finally guys, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ଦୋଳି ପାଖରେ। ଦୋଳି ପାଖରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଟା ହେଉଛି ଆମ ଗାଁର ଗେଟ୍ ବନା ହେଇଛି। ଆସନ୍ତୁ, ପାଖକୁ ଆସନ୍ତୁ। ବନା ହେଇଛି, ଖାଲି ଆମର ରଜ ଦିନ ଆପଣମାନେ ଦେଖିବା ପାଇଁ ପାଇବେ। ୟାର ଯେଉଁ ସବୁ କଭର୍ ଆଉ କ'ଣ କେମିତି ଡିଜାଇନରେ ଗେଟ୍ଟାକୁ ସଜାଉଛି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଏବେ ଭିତରକୁ ଯିବା, ଦୋଳି ମୋଳି ଦେଖିବା କ'ଣ କେମିତି ହେଉଛି। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଦୋଳି ମୂଳରେ, ଆମ ଆମ୍ବ ଗଛ ମୂଳରେ। ତ ଆମର ଚିନ୍ତା ଭାଇ ଏବେ ଗେଟ୍ ବାଗଉଛନ୍ତି, ଆପଣମାନେ ଦେଖିପାରୁଥିବେ। ହଣା କଟା ଯାହା ବି କରିପାରିବେ, ଆମ ଚିନ୍ତା ଭାଇକୁ ଡାକିଦେବେ। ଆସନ୍ତୁ ଭିତରକୁ। ଭିତରକୁ ଆସି ସାରିଲା ପରେ ଆମର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମ ପିଲାମାନେ ସବୁ ତାସ ମାଡ଼ରେ ବ୍ୟସ୍ତ ଅଛନ୍ତି। ଏବେ ଚାଲନ୍ତୁ ଆମେ ଦୋଳି ଦେଖିବା। ଠିକିରି ଇଆଡ଼େ ପଡ଼ିଛି 10, 8, 17।
ଭଲ କି?
ତ ବୁଢ଼ା ଇଏ ଟିକେ ଅନେକ କହିଦେ, କ'ଣ ଏଇ ବାଜିଟାରେ ଆପଣମାନେ ଜିତି ପାରିବେ? ଜିତି ପାରିବେ ଜୋରେ? ହଁ, ଜିତି ପାରିବେ ବୋଲି ତାଙ୍କର ଭରସା ଅଛି। ଏଇଟା ହଉଛି ଆମ ଟାୟାର। ଏଠି ଚନ୍ଦନ ଆଜ୍ଞା ଠିଆ ହେଇଛନ୍ତି, ଟାୟାର ମାୟାର ବାଗଉଛନ୍ତି। ଚନ୍ଦନ ଭାଇ ଯେମିତିକି ଆସିକି ଆମ ସହିତ ଏବେ ଟିକେ ବକଚତି ମାରିବେ। ବକଚତି ମାରିଲା ବେଳକୁ ମୁଁ ଚନ୍ଦନ ଭାଇ ଗୋଟେ କଥା ପଚାରୁଛି। ଚନ୍ଦନ ଭାଇ, ତୋର ରଜ ପାଇଁ କ'ଣ କିଛି ଡ୍ରେସ୍ ମେସ୍ ହେଇଛି କି? ହେଇଛି ନା ନାଇଁ କହ ମ, ଏତେ ଛଲମାନ ଛଲମାନ ହୁଅନି, ଜଲ୍ଦି କୁହ।
ଆକ୍ଚୁଆଲି ରଜ ଆମର ନୁହଁ, ରଜର ରଜ ଯେମିତି ସ୍ତ୍ରୀ ଲୋକ- ଆରେ ନାଇଁ, ଯେମିତି ସ୍ତ୍ରୀ ଲୋକ ମାନେ ଝିଅ, ଆମେ କ'ଣ ମାନେ କ'ଣ ସ୍ତ୍ରୀ ଲୋକ କି ଆମେ ରଜ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବୁ?
ଏ ଇମୋସନାଲ।
ମାନେ ଆମେ ଘର ସାନ ପୁଅ, ଆମର ମାନେ ନାହିଁ କିଛି ପ୍ୟାଣ୍ଟ ସାର୍ଟ ଆମର ନାହିଁ।
ଆଉ 4ଟି ଦିନ ପରେ ରଜ। ତ ରଜରେ କ'ଣ ଏଥର ଆମ ଗାଁ ଉଠିବ ଆଉ ପଡ଼ିବ?
ए रहा नहीं जाता, तड़प ही ऐसी है ना।
ଗେଟ୍ କରାଯାଇଥିଲା, ତମେ ଦେଖିଥିବ, କ୍ୟାମେରାରେ ଆସିଛି। ତ ଏମିତି ପ୍ରତ୍ୟେକ ବର୍ଷ ଆମର କ'ଣ ଏମିତି ଫିତା ଫିତା କଟା ହୁଏନି। ଆଉ ଯିଏ ବି ଆମର ସବୁ ଦୋଳି ଫୋଳି ଯେଉଁ ବନେଇଛନ୍ତି।
ତାମାନେ ଏଥର ଗେଷ୍ଟ ଆସିବେ କହୁଛ?
ନା, ଗେଷ୍ଟ ଆସିବା କଥା ନୁହଁ, ସେମିତି ମୁଖ୍ୟମନ୍ତ୍ରୀ ସେମିତି ନୁହଁ। ଯିଏକି ଆମର ଯିଏ ବଡ଼ ଲୋକ, ଯିଏ ବୟସରେ ବଡ଼ ହେବେ ଯିଏ, ଏଇ ଦୋଳି ଫୋଳି ଯିଏ ଆୟୋଜନ ନେଇକି ଯେଉଁ ବନେଇଛନ୍ତି, ଯେଉଁ ଏସବୁ ତାଙ୍କ ପାଇଁ
ଆମ ସରପଞ୍ଚ। ଯାହାକୁ ଆପଣମାନେ ଯେଉଁ ଦେଖିଲେ ଫାଷ୍ଟ ଯେଉଁ କ୍ୟାମେରାରେ ଇଣ୍ଟ୍ରୋ ଯେତେବେଳେ ବନାଉଥିଲି, ସିଏ ଆୟୋଜନ କରିଛନ୍ତି ଯୋଉ।
ସେ ଆୟୋଜନ କରିଛନ୍ତି। ତ ଆମର ଏଇଟା ପ୍ରତି ବର୍ଷ ଏମିତି କରାହେଇନି, ତ ଏ ବର୍ଷ ଏଇଟା କରାହବ କି ଆମର ସେ ଗେଟ୍ ବାହାରେ ଫିତା କଟା ହବ, ଫିତା କଟା ହବ, ତାଙ୍କୁ କିଛି ଦିଆହବ ଆଉ।
କ'ଣ ପଇସା?
ନା, ଏମିତି ଲୁଙ୍ଗିଟେ ହଉ କି ଗାମୁଛାଟେ ହଉ, ଏମିତି ସିଷ୍ଟମ ହେଇଛି ଆଉ।
ଲୁଙ୍ଗି, ଗାମୁଛା, ଚଡ଼ି ସବୁ କିଛି ଦିଆ। ଆମର ଯୋଉ ଦୋଳି ମୋଳି ହଉଛି, କଣ କେମିତି ଆୟୋଜନ ଆଗକୁ କରିବ, ସେଇଟା ଟିକେ କୁହ।
ଆଉ କିଛି ହବନି, ଖାଲି ବାଉଲା ଲାଗିବ।
ଖାଲି ବାଉଲା ଲାଗିବ, ଟାୟାର ଲାଗିବ।
ଉଡାଉନୁ।
ଖାଲି ଟାୟାର ଲାଗିବ?
କେତେ କୁହ?
ଟାୟାର ଏତିକି ପାଇବ ନା?
ହୁଁ, ବହୁତ ଟାୟାର ଅଛି।
କଣ ନା ଏଠି ଦୁଇ ଚକାଟା ଏମିତି ରଖିବ ନା ଉପରେ ଆଉ।
ତ ଆପଣମାନେ ଦେଖୁଥିବେ, ଆମ ଯେଉଁମାନେ ଗେଷ୍ଟ ମେଷ୍ଟ ଆସିବେ, ତାଙ୍କ ପାଇଁ ବି ଏଇଠି ଗୋଟେ ବଢ଼ିଆ ମାନେ ଆୟୋଜନ କରାହେଇଛି, ଯାଇକି ବସିକି ଏନ୍ଜୟ କରିବେ ୟା ଉପରେ। ତ ଆମର ବି ଗେଷ୍ଟ ଉପରେ ବସି ପଡ଼ିଛନ୍ତି ଯାଇକି। ଏଠି ଚନ୍ଦନ ଭାଇ ତ ତଳେ ବସିଛନ୍ତି ସେଠି ଶୋଇବା ପାଇଁ। ଆମ ଯେମିତି ଏସି ବସ୍ ମସରେ ଆପଣମାନେ ଦେଖିଥିବେ, ତଳେ ଜଣେ ବସିଥିବ ଆଉ ଉପରେ ଜଣେ ଶୋଇଥିବ, ଏଇଟା ସେଇ ଟାଇପ୍। ତ ଆପଣମାନେ ଆସିଲେ ଜମାରୁ ବି ଟେନସନ୍ ନେବେନି। ବଢ଼ିଆ ବଢ଼ିଆ ଗଛପତ୍ର ଅଛି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଛାଇ ମୂଳ ଏଇଟା। ଏଇ ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ, ସେପଟେ ଆଉ ଗୋଟେ ପାର୍ଟ। ତ ଆମର ଟୋଟାଲି ଦୋଳି 1, 2, 3, 4, 5, 6, 7, 8, 9, 10। ତଥାପି ଏଠି ଆମର ଅଛି କ'ଣ କ'ଣ କହିଲେ, 18ଟା ଖଣ୍ଡେ ଦୋଳି ପଡ଼ିବାର ଅଛି। ତ ଆମର ଆଉ ଗୋଟେ ଜିନିଷ ବି ସ୍ପେସିଆଲି ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ନାଇଟ୍ ପ୍ରୋଗ୍ରାମ୍ ହେବାର ଅଛି, ମାନେ ନାଇଟ୍ ଶୋ ହେବ। ତ ଡାନ୍ସର ମାନଙ୍କ ପାଇଁ ବି ବହୁତ ସାରା ଯେଉଁ ପ୍ଲାନିଂ କରାହେଇଛି, ସେମାନେ ଆସିଲେ କେଉଁଠି କ'ଣ ରହିବେ, କ'ଣ ଖାଇବେ, ଟୋଟାଲି ଉପରେ ସବୁ ପ୍ରୋଗ୍ରାମ୍ ହେଇସାରିଛି। ତ ଖାଲି ସେ ଆସିବେ। ଏଇଠି ଆମର ଷ୍ଟେଜ୍ ମେଜ୍ ବାଗା ହେଇନି, ହେବା ପାଇଁ ଯାଉଛି। ତ ଆଉ 2 ଦିନ, ଆଉ 4 ଦିନ ଅଛି। 4 ଦିନ ଭିତରୁ ଆଉ 2 ଦିନ ଭିତରେ ସବୁ କିଛି କାମ ସରିଯିବ। ତ ତା ପୂର୍ବରୁ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଜଣେଇ ଦିଏ, କାହିଁକି ନା ଆପଣମାନଙ୍କ ଆଡ଼େ ବି ଯଦି ହେଉଥିବ, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ବି କହିବେ କେମିତି କ'ଣ ରଜ ହେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି କାଠ ମାଠ ସବୁ ପଡ଼ିଛି, ଏଇଟା ସବୁ ଲଗା ହେଇନି, ଲଗା ହେବ। ସୋ ଗାଇଜ୍, ମୋତେ ଲାଗିଲା କି ଏଇଟା ଆପଣମାନଙ୍କୁ ସେୟାର କରିଦେବା ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ ଦେଇକି ମୋତେ କମେଣ୍ଟରେ ନିଶ୍ଚିତ। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ, ଜୟ ଜଗନ୍ନାଥ।